Jay Jagannath. Welcome to the official YouTube channel of Science Academy Tirtol. ଏଇ ଆଜିଠାରୁ ଆମେ ଡେରିଭେଟିଭ୍ ଷ୍ଟାର୍ଟ କରିବା। ଲେକିନ୍ ଡେରିଭେଟିଭ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ମୁଁ ଯେଉଁ ଛାଡ଼ିକି ଯାଇଥିଲି, ସେ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ରେ ଭେରି ସର୍ଟରେ କହିଦେଉଛି, ଦୁଇ ତିନିଟା ଲାଇନ୍ କହିଦେଉଛି। ତାପରେ ତୁମେ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ର ପ୍ରୋବ୍ଲେମ୍ କରିବ, ଦେନ୍ ଡେରିଭେଟିଭ୍ କଣ୍ଟିନ୍ୟୁ କରିବା। ସୋ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ କହିଲେ କ'ଣ? ସପୋଜ୍ ମୁଁ ବାହାର କରିବି ତୁମର 14B exercise, 14B, yes, 14B ଏକ୍ସରସାଇଜ୍ରେ question number 6, question number ସିକ୍ସରେ କହିଛି ଏକ୍ଜିଷ୍ଟ ମାନେ evaluate the existence of the following limits. A limit ମାନଙ୍କର ଏକ୍ଜିଷ୍ଟାନ୍ସ ଅଛି ନା ନାହିଁ ଆମେ ବାହାର କରିବା, ମାନେ ଏ ଲିମିଟ୍ଟା ଗୋଟେ ପଏଣ୍ଟରେ ଏକ୍ଜିଷ୍ଟ କରୁଛି ନା ନାହିଁ ଆମେ ଚେକ୍ କରିବା। ଫାର୍ଷ୍ଟ ସେ କୋଶ୍ଚିନ୍ ଦେଇଛି 6 ନମ୍ବର I, 6 number ଆଇରେ ଯେଉଁ କୋଶ୍ଚିନ୍ ଦେଇଛି, କହିଛି limit x tends to root 3 greatest integer function. ମୁଁ ତୁମକୁ କହିଥିଲି ଯେକୌଣସି, ହଁ, ତା ପୂର୍ବରୁ ଗୋଟେ କ'ଣ ଗୋଟେ କୋଶ୍ଚିନ୍ କରିବା ପୂର୍ବରୁ ଗୋଟେ ଲାଇନ୍ ଲେଖ, limit of a function at a point x equals to a exist if limit of a function at a point x equals to a exist if ମୁଁ କହିବି LHL equals to RHL equals to limit x tends to a f of x. ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଆଉ ଯଦି ସେଇ ଲିମିଟିଂ ଭ୍ୟାଲୁ ସହିତ ସମାନ ହୁଏ ସେ ଫଙ୍କସନ୍ର ସେଇ ପର୍ଟିକୁଲାର ପଏଣ୍ଟରେ, ତାହେଲେ ମୁଁ କହିବି ସେଇ ଫଙ୍କସନ୍ର ଲିମିଟ୍ଟା ଏକ୍ଜିଷ୍ଟ କରିବ, ଲିମିଟ୍ଟା ଏକ୍ଜିଷ୍ଟ କରିବ। ତାମାନେ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା ରାଇଟ୍ ହ୍ୟାଣ୍ଡ ଲିମିଟ୍ ସହିତ ସମାନ ନହେଲା କି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା ଫଙ୍କସନ୍ ଲିମିଟିଂ ଭ୍ୟାଲୁ ସହିତ ସମାନ ନହେଲା, ତାହେଲେ ମୁଁ କହିବି ତାର ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ, ରାଇଟ୍? ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। ଆଚ୍ଛା, କୌଣସି ଫଙ୍କସନ୍ ଯଦି ଡିସକଣ୍ଟିନ୍ୟୁଅସ୍ ହେଇଗଲା, ଡିସକଣ୍ଟିନ୍ୟୁଅସ୍ ହେଇଗଲା ମାନେ କ'ଣ? ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା ରାଇଟ୍ ହ୍ୟାଣ୍ଡ ମାନେ ଫଙ୍କସନ୍ ଲିମିଟିଂ ଭ୍ୟାଲୁ ସହିତ ସମାନ ନୁହଁ। ସେଇଥିପାଇଁ ତାମାନେ ମୁଁ କହିବି ଯେଉଁ ଫଙ୍କସନ୍ ସବୁ ଡିସକଣ୍ଟିନ୍ୟୁଅସ୍ ହେଇଯିବ, that functions are not, for that functions limiting limit does not exist. ଏଇ କନସେପ୍ଟ ପକେଇକି ଆମେ ସବୁ ସଲ୍ଭ କରିବା। ଫାଷ୍ଟ ଆମେ ତାହେଲେ କ'ଣ କରିବା? ଏଇ ଆକୁ ଡାଇରେକ୍ଟଲି କେତେକ କୋଶ୍ଚିନ୍ ଅଛି, ଦେଖି ତୁମେ କହିଦେବ ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରିବ କି ନାହିଁ, ଆଉ ଚେକ୍ କରିବା ଦରକାର ନାହିଁ, ହେଲା। ତୁମ ଖାଲି ଏଇ ଯେଉଁ କୋଶ୍ଚିନ୍ ସବୁ ଆମେ ସବୁ କରୁଛେ ପ୍ରିଭିୟସ୍ ମାନେ ଫାର୍ଷ୍ଟ ଇୟର୍ କୋଶ୍ଚିନ୍, ଏସବୁ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏସବୁ ହେଲ୍ପ କରିବ। ସେଥିପାଇଁ ମୁଁ କହୁଛି ଲିମିଟ୍ ଏକ୍ଜିଷ୍ଟିଂ କରିବ କି ନାହିଁ। ଡାଇରେକ୍ଟଲି ଦେଖ, ଇଏ ହେଉଛି greatest integer function. Greatest integer function ଆମେ ଚେକ୍ କରୁଛେ x tends to root 3, root 3 ପଏଣ୍ଟରେ। ରୁଟ୍ ଥ୍ରୀ ହେଉଛି ଗୋଟେ କ'ଣ? ଫ୍ରାକ୍ସନାଲ୍ ପଏଣ୍ଟ। ରୁଟ୍ ଥ୍ରୀ ଭ୍ୟାଲୁ ହେଉଛି 1.73 something, 1.7 ଏଇଭଳିଆ ସମଥିଙ୍ଗ ଆସିବ। ଯେଉଁଟା ଫ୍ରାକ୍ସନାଲ୍ ପଏଣ୍ଟ, ଫ୍ରାକ୍ସନାଲ୍ ପଏଣ୍ଟରେ ମୁଁ କହିଥିଲି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ଟା କ'ଣ ନା କଣ୍ଟିନ୍ୟୁଅସ୍ ହେବ। କଣ୍ଟିନ୍ୟୁଅସ୍ ମାନେ ଆର ଲିମିଟ୍ ଏକ୍ଜିଷ୍ଟ କରିବ, ଏକ୍ଜିଷ୍ଟ ଲିମିଟ୍ କରିବ। ଆର ଭ୍ୟାଲୁ ତାହେଲେ କ'ଣ ହେବ ନା ଲିମିଟିଂ ଭ୍ୟାଲୁ ହେଇଯିବ କ'ଣ ନା ୱାନ୍, ଆ ଭ୍ୟାଲୁ ହେଇଯିବ ୱାନ୍। ତ ବାହାର କରିବ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆର। ଯଦି ମୁଁ କହିବି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ମୁଁ ଖାଲି ଗୋଟାଏ କରିଦେଉଛି, ଗୋଟାଏ କରିଦେଉଛି, ଆଉ ବାକି ସବୁ ତୁମେ କରିବ। ଗୋଟାଏ ଦୁଇ ତିନିଟା ଖଣ୍ଡେ ପ୍ରୋବ୍ଲେମ୍ କରିଦେଉଛି। ମୁଁ ଫାଷ୍ଟ କହିବି, ମୁଁ ଡାଇରେକ୍ଟଲି ଲିମିଟ୍ ଏତିକି ଟେନ୍ସ ଟୁ ରୁଟ୍ ଥ୍ରୀ। ମୁଁ ଯଦି ରୁଟ୍ ଥ୍ରୀ ଭ୍ୟାଲୁ ଆ ଭିତରେ ପୁଟ୍ କରିବି, ରୁଟ୍ ଥ୍ରୀ ଭ୍ୟାଲୁ ହେଉଛି 1.732, 1.732। ମୁଁ ଯଦି root three value direct put କରିବି 1.732, greatest integer function value 1.732 put କଲେ ଆମେ କ'ଣ ପାଇବା ନା ୱାନ୍। ଆ ଭ୍ୟାଲୁ ଆମେ ପାଉଛେ ୱାନ୍, ଆ ଭ୍ୟାଲୁ ପାଉଛେ ୱାନ୍। ତାପରେ ମୁଁ ଲେଖିବି LHL, ମାନେ left hand limit. Left hand ଲିମିଟ୍ର left hand limit ମୁଁ କହିବି limit x tends to root three minus x, ଇଏ କ'ଣ ହେଇଯିବ ନା x tends to root three minus, ତାର ମୁଁ ଏଠି ଲେଖିପାରିବି limit x sorry h tends to zero। ଏଠି ହେଇଯିବ ମୋର limit h tends to zero। ମୁଁ କହିବି ଏଠି ଆ ଭିତରେ ଲେଖିବି x of x my sorry, ଏଠି ଏକ୍ସ ଜାଗାରେ କ'ଣ ଲେଖିବି ନା root three, root three minus h, root three minus ଏଚ୍ର greatest integer function. Root three ଠାରୁ ଜଷ୍ଟ ଟିକେ ବି କିଛି ମାଇନସ୍ କଲେ, 1.73 ଠାରୁ, 1.732 ଠାରୁ ଜଷ୍ଟ ଟିକେ କିଛି ମାଇନସ୍ କଲେ, ତାର ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ମୁଁ ବାହାର କରେ, ସିଏ କ'ଣ ବାହାରିବ ନା ସେଇ ୱାନ୍। ଆ ଭ୍ୟାଲୁ ବାହାରିଲା ସେଇ ୱାନ୍। ତାପରେ right hand limit ମୁଁ ଯଦି ବାହାର କରିବି, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯଦି ବାହାର କରିବି, ଏ କ'ଣ ହେବ ନା limit x tends to root three plus, limit x tends to root three plus, limit x tends to root three plus, ଏଇଠି ଲେଖିବା ଆମେ କ'ଣ ନା ଏକ୍ସ ଏଠି ଲେଖିବା ଆମେ limit x tends to sorry h tends to zero, limit h tends to zero f of X plus h। ତାହେଲେ ଏଠି ସରି ଜିରୋ, ହଁ, h tends to zero। ଏଠି ଆମେ କ'ଣ ଲେଖିବା ନା root three plus h। Root three something addition କଲେ ବି ସେ ବି ମାନେ 1.732ରେ ସମଥିଙ୍ଗ ଆଡ଼ିସନ୍ କଲେ, ମାନେ ଭେରି ଭେରି ସ୍ମଲ୍ ଆମାଉଣ୍ଟ କିଛି ଆଡ଼ିସନ୍ କଲେ, ତା ଭ୍ୟାଲୁ ଆମେ ୱାନ୍ ପାଇବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ପାଇଲେ ୱାନ୍, ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ପାଇଲେ ୱାନ୍, ଲିମିଟିଂ ଭ୍ୟାଲୁ ପାଇଲେ ୱାନ୍। ଅତଏବ ମୁଁ ଲେଖିବି, therefore the limit exist at the point x equals to root 3। ଗୋଟେ ଲାଇନ୍ ଲେଖ, ଅତଏବ the limit exist at the point x equals to root 3। X equals to root 3 ଆମେ ଲିମିଟଟା ଏକ୍ଜିଷ୍ଟ କରିପାରିବା, ହେଲା। ତମେ ଡାଇରେକ୍ଟଲି ତମେ କେତେ ଏଇ ଫଙ୍କସନ୍କୁ ମୁଁ କହିଲି ନା, ଫ୍ରାକ୍ସନାଲ ଦେଖିବ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଯଦି x tends to root three, ତାହେଲେ ତାର ଲିମିଟ୍ ଏକ୍ଜିଷ୍ଟ କରିବ ବା ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ଏଠି ବି ଯଦି ସେମ୍ ଜିନିଷ ଯଦି ପଚାରିଥାନ୍ତା, ରୁଟ୍ ଥ୍ରୀରେ x tends to root three ହେଲେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ନା ଡିସକଣ୍ଟିନ୍ୟୁଅସ୍, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। X tends to root three ହେଲେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନା ଡିସକଣ୍ଟିନ୍ୟୁଅସ୍ ହେବ? ଏଇ ଯେଉଁ ଫଙ୍କସନ୍ଟା ଦେଇଛି, କଣ୍ଟିନ୍ୟୁଅସ୍ ହେବ ନା ଡିସକଣ୍ଟିନ୍ୟୁଅସ୍ ହେବ? ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ, କମେଣ୍ଟ ଲେଖିବ, ହେଲା। ମାନେ କମେଣ୍ଟ ବକ୍ସରେ ଏଇ ଯେଉଁ ଖାଲି ଯଦି ଏତିକି ଦେଇଥାନ୍ତା, ଏତିକି ଖାଲି ଦେଇଥାନ୍ତା, କ'ଣ କହିଥାନ୍ତା? ଗ୍ରେଟେଷ୍ଟ କହିଥାନ୍ତା ଏଫ୍ ଏକ୍ସ ଇକ୍ୱାଲ୍ସ ଟୁ ଏତିକ, f x equals to this much କହିଥାନ୍ତା। ଏଫ୍ ଏକ୍ସ ଇକ୍ୱାଲ୍ସ ଟୁ ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କହିଥାନ୍ତା, ଏଫ୍ ଏକ୍ସ ଇକ୍ୱାଲ୍ସ ଟୁ ଏତିକି। ତାହେଲେ କହିଥାନ୍ତା, what is the check the continuity of the function at x equals to root 3, at x equals to root 3। Root 3ରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନା ଡିସକଣ୍ଟିନ୍ୟୁଅସ୍ ହେବ, କମେଣ୍ଟ ବକ୍ସ में जरूर କମେଣ୍ଟ लिखना। ଆଚ୍ଛା, ସେମ୍ ଜିନିଷ ନେକ୍ସଟ ଆଗକୁ ବଢ଼ିବା। ହେଲା, ଏ ଫଙ୍କସନ୍ଟା ଦେଖ, ଏତିକି ହେଲା। ନେକ୍ସଟ ଆଗକୁ ବଢ଼ିବା। ତାପରେ ସେକେଣ୍ଡ I କହିଛି limit x tends to zero greatest integer function of x। ଏଇଟା ବି ସେମିତି କହିଛି। ଏକ୍ଜାକ୍ଟ ସେମ୍ ଆମେ କଣ୍ଟିନ୍ୟୁଟି ପକାଇ ସବୁ କରିପାରିବା। କଣ୍ଟିନ୍ୟୁଟି ଡିସକଣ୍ଟିନ୍ୟୁଟିର ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ସହିତ ସମ୍ପର୍କ ଅଛି, କାରଣ ଯେଉଁ ଫଙ୍କସନ୍ଟା ଗୋଟେ ପର୍ଟିକୁଲାର ପଏଣ୍ଟରେ ଯଦି ଡିସକଣ୍ଟିନ୍ୟୁଅସ୍ ହେଇଯାଉଛି, ତାର ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ, ହେଲା। ସେ ନେକ୍ସଟ ଏଇଭଳିଆ ସବୁ କରିପାରିବ, ସବୁ କୋଶ୍ଚିନ୍ ସବୁ କରିପାରିବ ଯାହା ଯାହା ଅଛି। ଆଉ ଗୋଟେ ତୁମକୁ କେତେ ପଏଣ୍ଟ କହୁଛି, ଦେଖିବ। ଏଇଟା ପୁରା ଡାଇରେକ୍ଟଲି ଲେଖିଦେବ। ହଁ, ଆର 6 ନମ୍ବର ଆଇର ଆନ୍ସର୍ ତୁମର ଭୁଲ ଦେଇଛି। ଆନ୍ସର୍ ସେ ଖାଲି କହିଦେଇଛି ୱାନ୍। ସେ ଲିମିଟିଂ ଭ୍ୟାଲୁ ବହିରେ କହିଛି ଆନ୍ସର୍ ୱାନ୍ ଲେଖିନି। ସେ କୋଶ୍ଚିନ୍ ପଚାରିଛି ତୁମକୁ, ଲିମିଟଟା ଏକ୍ଜିଷ୍ଟ କରୁଛି ନା ଏକ୍ଜିଷ୍ଟ କରୁନି ଚେକ୍ କର। ସେ କିନ୍ତୁ ଲେଖିଥାନ୍ତା ଆନ୍ସର୍, ହଁ, limit exist or limit does not exist, ଏତିକି ଲେଖିଥାନ୍ତା। ସେ ସେଟା ନ ଲେଖି ତାର ଭ୍ୟାଲୁ କେତେ ହେବ ଲେଖିଦେଇଛି। ସେ ଖାଲି ହେଉଛି ୱାନ୍ ଲେଖିଦେଇଛି ବହିରେ। ତୁମ ବହିରେ ଦେଖିବ ଆନ୍ସର୍, ସେ ଖାଲି ୱାନ୍ ଲେଖିଦେଇଛି। କିନ୍ତୁ ଖାଲି ଲେଖିଥାନ୍ତା ଲିମିଟ୍ ଏକ୍ଜିଷ୍ଟ, ଲିମିଟ୍ ଏକ୍ଜିଷ୍ଟ କରିଥାନ୍ତା, ଏତିକି ଲେଖିବାର ଥିଲା ତାର। ଏଇଭଳିଆ ସବୁ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ଆଉ ଯେତେ ପ୍ରୋବ୍ଲେମ୍ ହେଲା ଚେକ୍ କରିପାରିବ। ଏବେ ମୁଁ ଆଉ ଗୋଟେ କୋଶ୍ଚିନ୍ କରାଉଛି ନମ୍ବର ସିକ୍ସର XVI check କରୁଛି। XVI number sixer XVI ଏଇଭଳିଆ କୋଶ୍ଚିନ୍ କରାଉଛି। ଦେଖ, ଲିମିଟ୍ କହିଛି, ଲିମିଟିଂ ମାନେ ଲିମିଟ୍ ଏକ୍ଜିଷ୍ଟ କରୁଛି ନା ନାହିଁ ଚେକ୍ କର। Limit x tends to one, right? Limit x tends to one, limit x tends to one f of x, limit x tends to one f of x, limit x tends to one f of x। ଆକୁ ଚେକ୍ କରିବାକୁ କହିଛି। Limit x tends to one f of x ମାନେ x equals to one, x tends to one ମାନେ ଏ ୱାନ୍ ପଏଣ୍ଟରେ ଆମେ ଚେକ୍ କରିବା ଲିମିଟ୍ ଏକ୍ଜିଷ୍ଟ କରୁଛି ନା ନାହିଁ। ସେ ଫଙ୍କସନ୍ଟା ଦେଇଦେଇଛି ତୁମର f of x equals to function କେତେ ନା ଫଙ୍କସନ୍ ହେଉଛି two x minus one। Function କହିଛି two x minus one। Function କହିଛି ତୁମର କେତେ ନା ଟୁ ଏକ୍ସ ମାଇନସ୍ ୱାନ୍, ହେଲା। Two x minus one functional value ଦେଇଛି two x minus one, x is less than equals to one, x is less than equals to one, x is less than equals to one। ତାପରେ କ'ଣ କହିଛି? Two x plus one, two x plus one କହିଲା x is greater than equals to one, sorry, greater than equals to one ହେଇନଥିବ, ଗ୍ରେଟର ଦ୍ୟାନ୍ ୱାନ୍ ହେଇଥିବ। X is greater than one, right? X is greater than one ହେଲେ ଆମେ ଏଇ ଭ୍ୟାଲୁଟା ୟୁଜ୍ କରିବା। ଏକ୍ସ is less than ହେଲେ ନହେଲେ ତା ସାଙ୍ଗେ ସମାନ ହେଲେ ଆମେ ଏଇ ଭ୍ୟାଲୁଟା ୟୁଜ୍ କରିବା। କେଉଁଟା ନା ଟୁ ଏକ୍ସ ମାଇନସ୍ ୱାନ୍ଟା ୟୁଜ୍ କରିବା। ଫାଷ୍ଟ ଆମେ କ'ଣ କରିବା? ଲିମିଟିଂ ଭ୍ୟାଲୁ ବାହାର କରିବା। ଫାଷ୍ଟ ଆମେ ଫାଷ୍ଟ ଷ୍ଟେପ୍ ହେଲା ସେଠି କିନ୍ତୁ ଫଙ୍କସନାଲ୍ ଭ୍ୟାଲୁ ବାହାର କର, ଏଠି ଆମେ ଲିମିଟିଂ ଭ୍ୟାଲୁ ବାହାର କରିବା। ଆମେ କହିବା ଲିମିଟ୍। ଦେଖ, କଣ୍ଟିନ୍ୟୁଟି ଡିସକଣ୍ଟିନ୍ୟୁଟି ଚେକ୍ କଲାବେଳେ limiting value is not important, functional ଭ୍ୟାଲୁଟା important. ତାପରେ କଣ୍ଟିନ୍ୟୁଟି ଆଉ ଡିସକଣ୍ଟିନ୍ୟୁଟି ଚେକ୍ କଲାବେଳେ ଆମେ କ'ଣ କରୁ? ଫଙ୍କସନାଲ୍ ଭ୍ୟାଲୁଟା ବାହାର କରିଦେଇକି ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବ, ତାପରେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କର। ଯଦି ସେ ଯେଉଁ ଫଙ୍କସନାଲ୍ ଭ୍ୟାଲୁ ସେଇ ପଏଣ୍ଟରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସହିତ ସମାନ ହେଉଥିଲା, ଆମେ କହୁଥିଲୁ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍। ଯଦି କୌଣସି ବି ଗୋଟାଏ ଯଦି ଡିଫରେଣ୍ଟ ହେଉଥିଲା ଜଣଙ୍କ ଠାରୁ, ଆମେ ତାକୁ କହୁଥିଲେ କ'ଣ ନା ଡିସକଣ୍ଟିନ୍ୟୁଅସ୍ ଫଙ୍କସନ୍। ଏଠି ଏଠି ଫଙ୍କସନାଲ୍ ଭ୍ୟାଲୁ not important. ଏଠି ଲିମିଟିଂ ଭ୍ୟାଲୁଟା ବାହାର କରିବ। ଲିମିଟିଂ ଭ୍ୟାଲୁଟା ଯେଉଁ ପଏଣ୍ଟରେ ଦେଇଥିବ, ଫାର୍ଷ୍ଟ ସେଇ ପଏଣ୍ଟରେ ଆମେ ବାହାର କରିବା ଲିମିଟିଂ ଭ୍ୟାଲୁ। ଲିମିଟିଂ ଭ୍ୟାଲୁ ଏଠି ମୁଁ କହିଲି limit x tends to one f of x, x tends to one ମାନେ ମୁଁ ଯେତେବେଳେ ଏକ୍ସ ଟେନ୍ସ ଟୁ ୱାନ୍ ମାନେ ଏକ୍ସର ପାଖାପାଖି, ମାନେ ଏଇଟା ଏଇଠି ଆମେ ଏଫ୍ ଅଫ୍ ଏକ୍ସର କେଉଁ ଭ୍ୟାଲୁ ନେବା ନା ଏକ୍ସ ସହିତ ଯେତେବେଳେ ଦେଖ ଏଇଠି କହିଛି ଯେତେବେଳେ ଏକ୍ସଟା ୱାନ୍ ସହିତ ସମାନ ହେବ, ୱାନ୍ ସହିତ ଇକ୍ୱାଲ୍ ହେବ, at the time we can take two x minus one. ତାହେଲେ ଏଠି ଲେଖିପାରିବି କେତେ ନା limit x tends to one two x minus one, limit x tends to one two x minus one. ଆ ଭ୍ୟାଲୁ ମୁଁ ଯେତେବେଳେ ୱାନ୍ ପକେଇବି, ହେଲା, ୱାନ୍ ପକେଇବି, ଇଏ ବାହାରିବ two into one minus one equals to plus one. One ବାହାରିଲା, ମାନେ ଲିମିଟିଂ ଭ୍ୟାଲୁ ଆମର ୱାନ୍। ଏବେ କହିବି left hand limit LHL, LHL, left hand limit LHL, left hand limit LHL ବାହାରିବ। ଲେଫ୍ଟ ହ୍ୟାଣ୍ଡ ମାନେ କ'ଣ? ଏକ୍ସ ଠାରୁ ଛୋଟ। ଏକ୍ସ ଠାରୁ ଛୋଟ ହେଲେ ବି ମୁଁ ସେଇ ଭ୍ୟାଲୁ ୟୁଜ୍ କରିବି। କହିଛି ସେ ଏକ୍ସ ଠାରୁ ଯେତେବେଳେ ସ୍ମଲର୍ ହେବ, ନହେଲେ ଏକ୍ସ ସାଙ୍ଗେ ଇକ୍ୱାଲ୍ ହେବ, ତାହେଲେ two x minus one use କର। ମୁଁ କହିବି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି ଆମର କ'ଣ ନା limit x tends to one, limit x tends to one, limit x tends to one. ତାହେଲେ ହେଲା limit x tends to one. ଏଠି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଇଁ ମୁଁ ୟୁଜ୍ କରିବି କ'ଣ ନା ଟୁ ଏକ୍ସ ମାଇନସ୍ ୱାନ୍, ହେଲା, ଟୁ ଏକ୍ସ ମାଇନସ୍ ୱାନ୍। ଆକୁ ଇଏ ପକେଇଲେ ସେ ବି ସେମ୍ ବାହାରିବ। ତାହେଲେ two into one minus one, ଆ ଭ୍ୟାଲୁ ବାହାରିଲା କେତେ ନା ସେଇ ୱାନ୍। ଏବେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ୟୁଜ୍ କରିବି। Right hand limit, right hand ଲିମିଟ୍ର calculate କରିବା। RHL, RHL ହେଉଛି limit x tends to one, x tends to one. ଦେଖ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ହେଉଛି limit x tends to, sorry, ଏଠି ଲେଖିବାର ଥିଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ ୱାନ୍ ମାଇନସ୍ ଲେଖିବାର ଥିଲା। ୱାନ୍ ମାଇନସ୍ ମୁଁ ଡାଇରେକ୍ଟ ପକାଇ ଦେଉଛି, ଏଫ୍ ଅଫ୍ ଏକ୍ସ ଲେଖିବାର ଥିଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ limit x tends to one ମାନେ one minus f of x ଲେଖିବାର ଥିଲା, ତାପରେ ଏଚ୍ ଲେଖିବାର ଥିଲା। ନ ଲେଖି ମୁଁ ଡାଇରେକ୍ଟଲି ବାହାର କରିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସେତିକି ମାନେ ଏଚ୍ ପକେଇକି ଯଦି ଆମେ କାଲକୁଲେଟ୍ କରିଥାନ୍ତେ, ତା ଭ୍ୟାଲୁ ବି ଏତିକି ଆସିଥାନ୍ତା। ଡାଇରେକ୍ଟଲି ଆମେ କରିପାରିବା। ମାନେ ଦେଖ, ଡାଇରେକ୍ଟଲି ଏବେ ଟାଇମ୍ ମାନେ ବହୁତ ହେଇଗଲାଣି, ମାନେ ସେକେଣ୍ଡ ଇୟର ମାନେ ବହୁତ ପଛେଇଲାଣି, ସେଥିପାଇଁ ମୁଁ ଡାଇରେକ୍ଟଲି କରିଦେଇଛି। ଆକୁ ଆଉ ଗୋଟେ ଷ୍ଟେପ୍ ବି ଆମେ କରିପାରିଥାନ୍ତେ। ଏଇଠି ମୁଁ ଯେମିତି କରିବି, limit x tends to one plus ଲେଖିବି, ତାପରେ ଲେଖିବି ଏଫ୍ ଅଫ୍ ଏକ୍ସ, ତାପରେ କ'ଣ ଲେଖିବି ନା limit h tends to zero. ଏଠି ଲେଖିବି କ'ଣ ନା limit h tends to zero, ତାପରେ ଏଠି ଲେଖିବି f of one plus h, one plus h। ତାପରେ ସେ ୱାନ୍ ପ୍ଲସ୍ ଏଚ୍ ଭ୍ୟାଲୁ ଯଦି ଏଇଠି ପକେଇବି, ଲେଖିବି କ'ଣ ନା limit h tends to zero. ଏଠି ଆମେ ଲେଖିବା କେତେ ନା two into one plus h plus one ଇଏ ରହିଲା। ତାପରେ ଏଚ୍ର ଭ୍ୟାଲୁ ଯେତେବେଳେ ମୁଁ ଜିରୋ ପକେଇବି, ସେ ବି ହେଇଯିବ ମୋର two into one plus one equals to three. ଦେଖ, ଇଏ ଥ୍ରୀ ବାହାରୁଛି, ଇଏ ଥ୍ରୀ ବାହାରୁଛି। କୌଣସି ଯଦି ଆଲଜେବ୍ରିକ୍ ଫଙ୍କସନ୍ ଥିବ, ସେ ଜାଗାରେ ଏଚ୍ ନ ୟୁଜ୍ କରିକି ଡାଇରେକ୍ଟଲି ଏଇଭଳିଆ ଯଦି ଆଲଜେବ୍ରିକ୍ ଫଙ୍କସନ୍ ଥିବ two x minus one, three x plus two, ସେ ଜାଗାରେ ଏଚ୍ ୟୁଜ୍ ନ କରିକି ଡାଇରେକ୍ଟଲି ଆମେ ଏଇଭଳିଆ ତା ଭ୍ୟାଲୁ ପକେଇକି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଡାଇରେକ୍ଟଲି ଏଚ୍ ଆମେ ୟୁଜ୍ ନ କରି କରିପାରିବା। ଏଚ୍ ୟୁଜ୍ କଲେ ଚଳିବ, ନ ୟୁଜ୍ କଲେ ଡାଇରେକ୍ଟ ଲେଖିପାରିବା। ଏଟାକୁ ମୁଁ ଯେମିତି ଏଚ୍ ଫର୍ମରେ ଯେଉଁ ଲେଖିଥାନ୍ତି, ମାନେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ କ'ଣ ଲେଖିଥାନ୍ତି? Limit x tends to one minus f of x, ତାପରେ ଲେଖିଥାନ୍ତି limit h tends to zero, h tends to zero f of one minus h, ତାପରେ ଭ୍ୟାଲୁ ପକାଇଥାନ୍ତି ଲିମିଟ୍ ସେ ଲେଖିଥାନ୍ତି। ପୁଣି ଆଉ ଗୋଟେ ଷ୍ଟେପ୍ରେ limit h tends to zero, ତାପରେ ଲେଖିଥାନ୍ତି ଟୁ ଇଣ୍ଟୁ ଏତିକି ଭ୍ୟାଲୁ ପକାଇଥାନ୍ତି, two into one plus h minus one, ତା ଭ୍ୟାଲୁ ବି ସେତିକି ଆସିଥାନ୍ତା। ଏଚ୍ ଭ୍ୟାଲୁ ତାପରେ ଜିରୋ ପକାଇଥିଲେ, ଆ ଭ୍ୟାଲୁ ସେତିକି ଆସିଲା। ତାପରେ ଏଠି ଲିମିଟିଂ ଭ୍ୟାଲୁ ବାହାରିଲା ୱାନ୍, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାରିଲା one, but right hand limit କ'ଣ ବାହାରିଲା ନା ଥ୍ରୀ। ତାହେଲେ ଫଙ୍କସନ୍ଟା କ'ଣ ହେଇଯିବ ନା ଡିସକଣ୍ଟିନ୍ୟୁଅସ୍। ଡିସକଣ୍ଟିନ୍ୟୁଅସ୍ ବି ହେବ। ଯଦି ଫଙ୍କସନ୍ଟା ଯଦି ଏଇ ପଏଣ୍ଟରେ ପଚାରିଥାନ୍ତା ଡିସକଣ୍ଟିନ୍ୟୁଅସ୍, ଆମେ ଲେଖିଥାନ୍ତେ ଡିସକଣ୍ଟିନ୍ୟୁଅସ୍ ହେଇଥାନ୍ତା ଫଙ୍କସନ୍ଟା, ତାପରେ ତା ଲିମିଟ୍ ଭ୍ୟାଲୁ ବି ଏକ୍ଜିଷ୍ଟ କରୁନାହିଁ। ଅତଏବ ଏଠି ଲେଖିଦିଅ ଗୋଟେ line, therefore limit does not exist, limit does not exist. ଏଇଭଳିଆ ତୁମେ ସାରେ କି ସାରେ ଫଙ୍କସନ୍ ଯେତେ ସବୁ ଦେଇଛି, ଲିମିଟ୍ ଏକ୍ଜିଷ୍ଟ କରୁଛି ନା ନାହିଁ ଚେକ୍ କରିପାରିବ। ନେକ୍ସଟ ଆଉ ଗୋଟେ ପଏଣ୍ଟ କହୁଛି, ଦେଖ, ଯଦି ଖାଲି ସାଇନ୍ ଏକ୍ସ ଥିବ, କହୁଛି ଦେଖ, ଯଦି ଖାଲି ସାଇନ୍ ଏକ୍ସ ଥିବ କି କସ୍ ଏକ୍ସ ଥିବ, କ'ଣଟା ପୁଟ୍ କଲେ, ହଁ, କ'ଣଟା ପୁଟ୍ କଲେ ଯଦି ସେ ଇନଫାନାଇଟ୍ ବାହାରୁଥିବ, ହେଲା, ଇନଫାନାଇଟ୍ ଯଦି ବାହାରୁଥିବ, ହେଲା, ମାନେ ସାଇନ୍ ଏକ୍ସ କି ସାଇନ୍ ଏକ୍ସ ଥିବ, କସ୍ ଏକ୍ସ ଥିବ, ତା ଭିତରେ ଇନଫାନାଇଟ୍ ବାହାରୁଥିବ। ଯେମିତି ମୁଁ କହିବି limit x tends to infinite sin x, ଇଏ ଗୋଟା ହେଲା। ଆକୁ ମୁଁ ଆଉ କେଉଁ ଷ୍ଟାଇଲରେ ଲେଖିପାରିବି ନା limit x tends to zero, limit x tends to zero sin 1 by x ଏଇଭଳିଆ ଲେଖିପାରିବି, ଅର୍ ଏଇଭଳିଆ ମୁଁ ଲେଖିପାରିବି, ଲିମିଟ୍ cos x ବି ଥିଲେ ଚଳିବ, limit x tends to infinite cos x, ଆଉ ଗୋଟା ଅଛି କ'ଣ ନା limit x tends to 0 cos 1 by x। ଏଇଭଳିଆ ମୁଁ ଡିସକଣ୍ଟିନ୍ୟୁଅସ୍ରେ କହିଛି। ଯଦି x tends to 0 sin ଖାଲି 1 by x ଅଛି, ଆ ଭ୍ୟାଲୁ ଡିସକଣ୍ଟିନ୍ୟୁଅସ୍ ବାହାରେ ମୋର ସେଇ 0 ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ବାହାରେ। ଡିସକଣ୍ଟିନ୍ୟୁଅସ୍ ବାହାରେ ମାନେ କ'ଣ? ମୁଁ ମାନେ ଡିସକଣ୍ଟିନ୍ୟୁଟି, କଣ୍ଟିନ୍ୟୁଟି, ଡିସକଣ୍ଟିନ୍ୟୁଟି ଚେକ୍ ମାନେ ଚେକ୍ କଲାବେଳେ ମୁଁ କହିଛି ଏଇଭଳିଆ ଜିନିଷ ଆମର ଡିସକଣ୍ଟିନ୍ୟୁଅସ୍ ଆସିଥିଲା ସେଠି, କଣ୍ଟିନ୍ୟୁଟି ଡିସକଣ୍ଟିନ୍ୟୁଟି। ଡିସକଣ୍ଟିନ୍ୟୁଅସ୍ ଆସିଛି ମାନେ ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ। ତାହେଲେ ଏଇଭଳିଆ ଯେଉଁ ଜିନିଷ ଥିବ, ଦେଖିବ ଯାହା ଦେଇଛି ଲିମିଟିଂ ଭ୍ୟାଲୁ ତାହା ପୁଟ୍ କଲେ ସାଇନ୍ ପରେ ଇନଫାନାଇଟ୍ ଆସୁଛି କି କସ୍ ପରେ ବି ଯଦି ଇନଫାନାଇଟ୍ ଆସୁଛି, ଆ ଭ୍ୟାଲୁ ଆଉ ଚେକ୍ କରିବା ଦରକାର ନାହିଁ, ଡାଇରେକ୍ଟଲି ତୁମେ ଜାଣିଦେବ ତାର ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରୁନାହିଁ। ହେଲା, ତାର ଡାଇରେକ୍ଟଲି ଭ୍ୟାଲୁ ଆମେ ଲେଖିପାରିବା limit does not exist, limit does not exist, limit does not exist। ଏତିକି ସବୁ value limit does not exist, ଏତିକି ସବୁ ଯାହା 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 ଥାଉ, ଏକ୍ସ ଟେନ୍ସ ଟୁ ଇନଫାନାଇଟ୍ ହେଇଗଲେ କସ୍ ସାଇନ୍ ଏସବୁ limit does not exist. Clear? ଏଇଭଳିଆ ସବୁ ଆମେ ଲିମିଟ୍ ଏକ୍ଜିଷ୍ଟ କରୁଛି, ଏକ୍ଜିଷ୍ଟ କରୁନି, ଏଇଭଳିଆ ଆମେ ଚେକ୍ କରିପାରିବା। ଏବେ ଏଇ ଭିଡ଼ିଓରୁ ହିଁ ଆମେ ଶୁରୁଆତ କରିବା ତୁମର ନେକ୍ସଟ ଚାପ୍ଟର ଡେରିଭେଟିଭ୍। ତା ପୂର୍ବରୁ ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ର ଯେତିକି ପ୍ରୋବ୍ଲେମ୍ ଆସୁଛି କରିକି ଦେବ ଗ୍ରୁପ୍ରେ, ନହେଲେ ମୋତେ ସେଣ୍ଡ କରିବ। ଦେନ୍ ତୁମର ଡେରିଭେଟିଭ୍ ଯେଉଁ ପ୍ରୋବ୍ଲେମ୍ ଯଦି କିଛି ହେଲାନି, ଦେନ୍ ତୁମର ଡେରିଭେଟିଭ୍ ଷ୍ଟାର୍ଟ କରିବା। ଏବେ ଡେରିଭେଟିଭ୍ ଦେଖ, derivative, let us start another new chapter ଯାହାର ନାଁ ହେଲା ଡେରିଭେଟିଭ୍। ଡେରିଭେଟିଭ୍ ତାକୁ କୁହନ୍ତି ଡିଫରେନ୍ସିଏସନ୍, ତାର ନାଁ ହେଉଛି ଡିଫରେନ୍ସିଏସନ୍। ଡିଫରେନ୍ସିଏସନ୍ ବା ଡେରିଭେଟିଭ୍। ଆଚ୍ଛା, ମୁଁ କହିବି ଫଙ୍କସନ୍କୁ ଆମେ ଯେଉଁ ଲେଖୁ y equals to f of x, y equals to f of x, ଏଠି ଆମେ y କୁ କହିବା, here y is our dependent variable, dependent variable, and your x is called independent variable, independent variable. କାହିଁକି ଏଭଳି ଆମେ କହୁଛେ y equals to f of x ମାନେ ଇଏ ଗୋଟେ ଫଙ୍କସନ୍, ଆମେ କହୁଛେ y is a function of x or f of x is a function of x, ମାନେ ଏଠି x ର ଭ୍ୟାଲୁ ଆମେ ପୁଟ୍ କଲେ y ର କିଛି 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 ଭ୍ୟାଲୁ ଆମେ ପାଇବା। ଆଉ କୌଣସି y ଟା କେବଳ x ଉପରେ ଡିପେଣ୍ଡ କରୁଛି, ମାନେ x କୁ ଛାଡ଼ିଦେଲେ ଆଉ ସେ କାହା ଉପରେ ଡିପେଣ୍ଡ କରୁନାହିଁ। Y x କୁ ଛାଡ଼ିଦେଲେ p q t ଆ ଉପରେ କିଛି ଡିପେଣ୍ଡ କରୁନାହିଁ। ଏଠି ଯଦି t ଥାନ୍ତା, ମୁଁ କହିବି y equals to f of t ଯଦି ଲେଖା ହେଇଥାନ୍ତା, ମୁଁ କହିଥାନ୍ତି y is a function of t, ତାମାନେ t ର କିଛି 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 ଭ୍ୟାଲୁ ମୁଁ ପୁଟ୍ କଲେ y ର କିଛି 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 ଭ୍ୟାଲୁ ପାଇବି। ମାନେ ସେଠି t ଉପରେ ଡିପେଣ୍ଡ କରୁଥିଲା y ର ଭ୍ୟାଲୁ, ମୁଁ ତାକୁ ଲେଖିପାରିଥାନ୍ତି y is a function of t, ହେଲା। ସେଠି ଏଠି x ଉପରେ ଡିପେଣ୍ଡ କରୁଛି y ର ଭ୍ୟାଲୁ, ସେଥିପାଇଁ ମୁଁ କହୁଛି ଏଇଟା ହେଉଛି ଡିପେଣ୍ଡେଣ୍ଟ, ଏକ୍ସଟା ହେଲା ଇଣ୍ଡିପେଣ୍ଡେଣ୍ଟ। ମୁଁ ସପୋଜ ଗୋଟେ ଫଙ୍କସନ୍ ନେଲି ତୁମର y ବା f of x, f of x equals to x square plus 1। ଆମେ ଯେଉଁ ଗ୍ରାଫ ଯେଉଁ ପ୍ଲଟିଂ ଯେଉଁ ହୁଏ ଏଫ୍ ଏକ୍ସର ଯେଉଁ ଗ୍ରାଫ ଯେଉଁ ପ୍ଲଟିଂ ହୁଏ, ମୁଁ କ'ଣ କରେ ନା ଏକ୍ସର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ସବୁ ଦେଇପାରିବି। ଏକ୍ସର ଭ୍ୟାଲୁ 0 ଦେଇପାରିବି, 1 ଦେଇପାରିବି, 3 ଦେଇପାରିବି। ଯଦି ଏକ୍ସର ଭ୍ୟାଲୁ 0 ପୁଟ୍ କରିବି, ଏ ଫଙ୍କସନ୍ ଭ୍ୟାଲୁ କ'ଣ ବାହାରିବ? ଏଫ୍ ଅଫ୍ 0 ହେଉଛି କ'ଣ ନା 0ର square plus 1 equals to 1। F of 2, ମୁଁ କହିବି f of 2 equals to କେତେ ବାହାରିବ ନା 2ର square plus 1 equals to 5। ତାହେଲେ ମୁଁ ଏ ଏକ୍ସର ଭ୍ୟାଲୁ ଯେତେବେଳେ ଜିରୋ ନେଉଛି, ସେତେବେଳେ ୱାଇର ଭ୍ୟାଲୁ ୱାନ୍ ପାଉଛି। ଏକ୍ସ ଭ୍ୟାଲୁ ଯେତେବେଳେ ଟୁ ନେଉଛି, ୱାଇର ଭ୍ୟାଲୁ ଫାଇଭ୍ ପାଉଛି। ତାହେଲେ ୱାଇ ଭ୍ୟାଲୁଟା ଏକ୍ସ ଉପରେ ଡିପେଣ୍ଡ କରୁଛି। ୱାଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ। ୱାଇର ଭ୍ୟାଲୁ କିଛି, ଏକ୍ସର ଭ୍ୟାଲୁ ଆମେ କିଛି ବି ନେଇପାରିବା, ୱାଇର ଭ୍ୟାଲୁ ଗୋଟାଟା ଗୋଟାଟା ଅଲଗା ଭ୍ୟାଲୁ ପାଇବା। ସେଇଥିପାଇଁ ଆମେ ତାକୁ କହୁଛେ ଡିପେଣ୍ଡେଣ୍ଟ ଭାରିଏବଲ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଭାରିଏବଲ୍। ଡେରିଭେଟିଭ୍ର କିଛି କିଛି ଜିନିଷ ତୁମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିବ। ଡେରିଭେଟିଭ୍ ହେଉଛି କ'ଣ ନା rate of change, rate of change, rate of change ମାନେ y equals to f of x। ମୁଁ ଏକ୍ସଟା ଯଦି ମୁଁ ଚେଞ୍ଜ କରିବି, ଏକ୍ସର ଭ୍ୟାଲୁ ଜିରୋ ଥିଲା, ୱାଇର ଭ୍ୟାଲୁ କେତେ ବାହାରିଲା? ୱାନ୍। ଏଫ୍ ଅଫ୍ ଜିରୋ ଯା y of zero ମୁଁ ତାକୁ ଲେଖିପାରିବି y of zero equals to one। ଆକୁ ଲେଖିପାରିବି y of two equals to five। ଏକ୍ସର value zero ଥିଲା, ୱାଇର ଭ୍ୟାଲୁ ବାହାରୁଥିଲା ୱାନ୍। ଏକ୍ସର ଭ୍ୟାଲୁ ଟୁ ହେଲା, ୱାଇର ଭ୍ୟାଲୁ ବାହାରିଲା ଫାଇଭ୍। ସିମିଲାରଲି ଏକ୍ସର ଭ୍ୟାଲୁ ମୁଁ ଯଦି ୱାନ୍ ନେବି, ୱାଇର ବି ଗୋଟେ କିଛି ଭ୍ୟାଲୁ ବାହାରିବ। ଏକ୍ସର ଭ୍ୟାଲୁ ଚେଞ୍ଜ କଲେ ତାହେଲେ ୱାଇର ଭ୍ୟାଲୁ ଚେଞ୍ଜ ହେଉଛି। ଏକ୍ସର ଭ୍ୟାଲୁ ଚେଞ୍ଜ କଲେ ୱାଇର ଭ୍ୟାଲୁ ଚେଞ୍ଜ ହେଉଛି। ସେଇ ଏକ୍ସର ଭ୍ୟାଲୁ କିଛି ଆମାଉଣ୍ଟ ଅଫ୍ ଚେଞ୍ଜ କଲେ ୱାଇର ଭ୍ୟାଲୁ କିଛି ଆମାଉଣ୍ଟ ଅଫ୍ ଚେଞ୍ଜ ହେବ। ଡେରିଭେଟିଭ୍ ହେଉଛି rate of change. Rate of change ମାନେ ଏକ୍ସର ଭ୍ୟାଲୁ କେତେ ଚେଞ୍ଜ କଲେ ୱାଇର ଭ୍ୟାଲୁ କେତେ ଚେଞ୍ଜ ହେଉଛି, ତାକୁ ତାର ଗୋଟେ ରେସିଓଟା ମୁଁ ଯଦି ବାହାର କରିବି, ଏକ୍ସର ଭ୍ୟାଲୁ କିଛି ଚେଞ୍ଜ କଲି, ୱାଇର ଭ୍ୟାଲୁ କିଛି ଚେଞ୍ଜ ହେଲା, ଏକ୍ସର ଭ୍ୟାଲୁ କେତେ ଚେଞ୍ଜ ହେଲା ଡିଭାଇଡେଡ଼ ବାଇ ୱାଇର ଭ୍ୟାଲୁ କେତେ ଚେଞ୍ଜ ହେଲା, ସେଇଟାକୁ ଆମେ କହୁଛେ ତାର ଡେରିଭେଟିଭ୍। ଫାର୍ଷ୍ଟ ଇୟର୍ରେ ତୁମେ ପଢ଼ିଥିବ, ଫାର୍ଷ୍ଟ ଇୟର୍ରେ ତୁମେ ପଢ଼ିଥିବ କ'ଣ ନା ଭେଲୋସିଟି। ଭେଲୋସିଟିକୁ ସାର୍ କହିଥିବେ velocity is the rate of change of displacement। ମାନେ ଆମେ ଲେଖୁ ଭେଲୋସିଟିକୁ ସାର୍ ଲେଖିଥିବେ v equals to dx by dt। Dx by dt ମାନେ ଭେଲୋସିଟି ଭି ହେଲା dx by dt। ମାନେ କ'ଣ? Dx by dt ମାନେ rate of change of displacement। ମାନେ ମୁଁ ଯେତେବେଳେ ଟାଇମ୍ ମୋର ଚେଞ୍ଜ ହେଉଛି, ୱିଥ୍ ଟାଇମ୍ ଚେଞ୍ଜ ହେଲେ ଡିସପ୍ଲେସମେଣ୍ଟ ଚେଞ୍ଜ ହେଉଛି, ସେଇଟାକୁ କହୁଛି କେତେ ରେଟ୍ରେ ଚେଞ୍ଜ ହେଉଛି ଡିସପ୍ଲେସମେଣ୍ଟ କେତେ। ଯେତିକି ଯେତେବେଳେ କିଛି ରେଟ୍ ଲାଗେ, ସେତେବେଳେ ଟାଇମ୍ଟା ଡିଭାଇଡ଼ ହେଇଯାଏ। ଏଠି ମୁଁ ଯେତେବେଳେ ରେଟ୍ ଲଗେଇଛି, ମାନେ ଏଠି ରେଟ୍ ଟାଇମ୍ଟା ଡିଭାଇଡ଼ ନ କରି ଯେଉଁ ଫଙ୍କସନ୍ଟା, ମାନେ ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ୍, ଯେଉଁଟା ଚେଞ୍ଜ ହେଉଛି, ସେଇଟାକୁ ମୁଁ ଡିଭାଇଡ଼ କରିବି। ସେଇଟା ହେଉଛି ଡେରିଭେଟିଭ୍ ସେଇଟା। ଆଉ ସେ ଯେଉଁ ଡେରିଭେଟିଭ୍ଟା କ'ଣ ନା ସେଇ କେତେ ରେଟ୍ରେ ଚେଞ୍ଜ ହେଉଛି with very small amount। ମାନେ ଭେରି ଏକ୍ସର value very small amount change କଲେ ୱାଇର ଭ୍ୟାଲୁ କେତିକି ମାନେ ଚେଞ୍ଜ ହେଉଛି, ତାଙ୍କ ଭିତରେ ସେ ଯେଉଁ ରିଲେଟିଭ୍ ଚେଞ୍ଜଟା ହେଲା, ସେଇଟାକୁ ଆମେ କହୁଛେ ଡେରିଭେଟିଭ୍, ରାଇଟ୍? ଯେକୌଣସି ଜିନିଷ ମାନେ ଡିପେଣ୍ଡ କରୁଛି। ମୁଁ ଏଠି ଯେମିତି ତମର ଯେମିତି ଏକ୍ଜାମ୍ପଲ୍ ନେଲି, ମାନେ v equals to dx by dt। Similarly ଆମେ ଯଦି ଭେଲୋସିଟି ଚେଞ୍ଜ କରିବା, ଆକ୍ସିଲାରେସନ୍ ଚେଞ୍ଜ ହେବ। ସେମିତି ଆମେ କହୁଛେ acceleration equals to rate of change of velocity। ମାନେ କେଉଁ ରେଟ୍ରେ ଭେଲୋସିଟିଟା ଚେଞ୍ଜ ହେଉଛି, ଆମେ ସେଟା କହୁଛେ acceleration। That is known as derivative. Derivative ହେଉଛି କ'ଣ ନା ଆମେ ଯଦି ଏକ୍ସକୁ ଚେଞ୍ଜ କରୁ, ୱାଇର ଭ୍ୟାଲୁ କିଛି ଚେଞ୍ଜ ହେବ। ସେଇ ଯେତିକି ଚେଞ୍ଜ ହେଲା ଡିଭାଇଡେଡ଼ ୱାଇର ଭ୍ୟାଲୁ ସେତିକି ଚେଞ୍ଜ ଡିଭାଇଡେଡ଼ ବାଇ ଏକ୍ସର ଭ୍ୟାଲୁ ସେତିକି ଚେଞ୍ଜ, ତାର ଆମେ ଲିମିଟ୍ ନେଇଯିବା। ସେଇ ଚେଞ୍ଜଟା ଭେରି ଭେରି ସ୍ମଲ୍ ଆମାଉଣ୍ଟ ହେବା ଦରକାର। ମାନେ ଏକ୍ସର value very very small amount of change ହେଲେ ୱାଇର ଭ୍ୟାଲୁ କେତିକି ସ୍ମଲ୍ ଆମାଉଣ୍ଟ ଅଫ୍ ଚେଞ୍ଜ ହେବ, ସେଇଟାକୁ ଆମେ ଯେଉଁଟା ପାଇବା, that is the derivative. ଏଇଟା ମୁଁ ସିନା ବହୁତ ଆସାନୀ ସେ ମୁଁ ବୁଝେଇଦେଲି, କନସେପ୍ଟ ହେଉଛି ଏଇଆ ଡେରିଭେଟିଭ୍ର। ତାର ମାଥମେଟିକାଲି ଆମେ ନେକ୍ସଟ ଭିଡ଼ିଓରେ ତାର ମାଥମେଟିକାଲି ମୁଁ ସମସ୍ତ ଫଙ୍କସନ୍, ଯେମିତି x to the power n ହେଲା, ତାର ବାହାର କରିବା ଡେରିଭେଟିଭ୍, ସାଇନ୍ ଏକ୍ସର ଡେରିଭେଟିଭ୍, ଯେତେକ ସବୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଅଛି ତାର ସବୁ ଆମେ ଡେରିଭେଟିଭ୍ ବାହାର କରିବା। ତାପରେ ଡେରିଭେଟିଭ୍ର ମୁଁ ଡେଫିନେସନ୍ କହିବି, ମାନେ ମାଥମେଟିକାଲି। ଏଟା ମୁଁ ତୁମକୁ ବୁଝେଇବା ପାଇଁ କହିଲି କେମିତି କ'ଣ ଚେଞ୍ଜ ହୁଏ ଡେରିଭେଟିଭ୍ରେ। ନେକ୍ସଟ ଭିଡ଼ିଓରୁ ଆମେ ପୁରା ମାଥମେଟିକାଲି ତାର ଡେରିଭେସନ୍, ମାନେ ମାଥମେଟିକାଲି ତାର ଏକ୍ସପ୍ରେସନ୍ ପଢ଼ିବା। ଯେଉଁ ଏକ୍ସପ୍ରେସନ୍ ପଢ଼ିବା ସେକୁ କହିବା ଡେଫିନେସନ୍। ସେଇ ଡେଫିନେସନ୍କୁ ୟୁଜ୍ କରିକି ଆମେ ଡେରିଭେଟିଭ୍ ସବୁ ବାହାର କରିବା, ସବୁ ଫଙ୍କସନ୍ର ଡେରିଭେଟିଭ୍ ବାହାର କରିବା, ତାପରେ ତାକୁ ୟୁଜ୍ କରିକି ପ୍ରୋବ୍ଲେମ୍ କରିବା। Keep watching. ଜୟ ଜଗନ୍ନାଥ।